ମୋ ମା ଅଟକି ଯାଇଛି, ତୁରନ୍ତ ମୋତେ 50,000 ଟଙ୍କା ପଠାଅ। ମୋ ଆକାଉଣ୍ଟ ନମ୍ବର ମେସେଜରେ ଲେଖା ଅଛି।
ସୁରଜ ପା କାଲି ଆମ ସହିତ ଦେଖା ହେଇଥିଲା। କାଲି ସନ୍ଧ୍ୟାରେ ତ ସବୁ କିଛି ଠିକ୍ ଥିଲା। ଆଜି ପୁଣି ହଠାତ୍ କଣ ହେଲା? ତମେ ତାକୁ ଫୋନ କରିକି ଏଇ କଥା ବିଷୟରେ ପଚାରିଲ।
ମତେ ଲାଗୁଛି ସେ ବୋଧେ ହସ୍ପିଟାଲରେ ବ୍ୟସ୍ତ ଅଛି, ସେଥିପାଇଁ ଫୋନ ଉଠଉନି। ଗୋଟେ କାମ କରୁଛି, ତାଙ୍କ ମାମୁଙ୍କୁ ଗୋଟେ ଥର ପଚାରି ଦଉଛି।
ହ୍ୟାଲୋ।
ହ୍ୟାଲୋ ମାମୁଁ, ନମସ୍କାର। ସୁରଜଙ୍କ ମା ଏବେ କେମିତି ଅଛନ୍ତି?
ତାଙ୍କ ଦେହ ତ ଭଲ ଅଛି। କାହିଁକି, କଣ ହେଲା?
ମାନେ ତାଙ୍କର କିଛି ହେଇନି? ସେ ଏବେ ହସ୍ପିଟାଲରେ ନାହାନ୍ତି?
ଆରେ ନା ନା, ସେ ତ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ବର୍ତ୍ତମାନ ପରା ସେ ଆମ ଘରକୁ ଆସିଛନ୍ତି।
ଓ, ଯାହା ହଉ, ତାହେଲେ ଭଲ ହେଲା, ମାଙ୍କର କିଛି ହେଇନି। ବୁଝିପାରିଲ ତ, ମେସେଜଟା ସୁରଜର ନଥିଲା, ବରଂ ତା ନାଁରେ କିଏ ଗୋଟେ ଫେକ୍ ଆଇଡି ତିଆରି କରିକି ମେସେଜଟା ପଠେଇଥିଲା।
ତାପରେ ତମେ ଟଙ୍କା ପଠେଇଥିଲେ ଠକାମିରେ ପଡିଥାନ୍ତ।
ଏକ୍ଜାକ୍ଟଲି। ଦେଖିଲେ ତ, ବର୍ତ୍ତମାନ କିଛି ଠକ ମାତିଛନ୍ତି ଆଉ ଏଇଭଳିଆ ଉପାୟରେ ଲୋକଙ୍କଠୁ ଟଙ୍କା ଲୁଟି ନେଉଛନ୍ତି। ବର୍ତ୍ତମାନ ଏ ମେସେଜକୁ ସିଲେକ୍ଟ କଲି ଆଉ ଡିଲିଟ୍ କଲି। ହୁଏତ ଆପଣଙ୍କ ପାଖକୁ ମଧ୍ୟ ଏମିତି ମେସେଜ ଆସିପାରେ। ସାବଧାନ! ବର୍ତ୍ତମାନ ସାଇବର କ୍ରାଇମ ଗୋଟେ ବହୁତ ବଡ଼ ସମସ୍ୟା ହେଇସାରିଲାଣି। କିଛି ଠକ ବିଭିନ୍ନ ଉପାୟରେ ଲୋକମାନଙ୍କର କଣ୍ଟାକ୍ଟ ଡିଟେଲ ନେଇଯାଉଛନ୍ତି ଆଉ ତାପରେ ତାଙ୍କ ପରିଚିତ ବ୍ୟକ୍ତିଙ୍କ ବାହାନାରେ ତାଙ୍କ ପାଖକୁ ମେସେଜ ପଠେଇ ଟଙ୍କା ଲୁଟି ନେଉଛନ୍ତି।
ଠକମାନେ ଓଟିପି ନ ପଚାରି ଏହାକୁ ଏକ କୋଡ୍ ନମ୍ବର କହି ପଚାରୁଛନ୍ତି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର କୌଣସି ବିବରଣୀ ବା ଓଟିପି ସେମାନଙ୍କୁ ଦିଅନ୍ତୁ ନାହିଁ। ଆଉ ଯଦି ନିଜ ଲୋକଙ୍କର ମେସେଜ ଆସେ, ତାହେଲେ ଫୋନ କରି ମେସେଜର ସତ୍ୟାସତ୍ୟ ସମ୍ପର୍କରେ ଜାଣନ୍ତୁ। ତାହେଲେ ହୁଏତ ଆପଣମାନେ ସାଇବର କ୍ରାଇମକୁ ରୋକିପାରିବେ।
ମେସେଜ ଉପରେ କରନା ଭରସା।
ଟେଲିଫୋନ ଯୋଗେ ହୁଅନ୍ତୁ କଥା। ଏହା ହିଁ ଆମ ସାଇବର ସୁରକ୍ଷା।
କ୍ରାଇମବ୍ରାଞ୍ଚର ସାଇବର ସେଲ୍ ତରଫରୁ ଗୋଟେ ଆୱେରନେସ୍ ଭିଡ଼ିଓ ଆଜି ରିଲିଜ୍ କରାହେଇଛି, ଯେଉଁ ଭିଡ଼ିଓ ମାଧ୍ୟମରେ ସାଇବର ଠକେଇ, ମାନେ ଯେଉଁ ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଯେଉଁ ଠକମାନେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ବାହାନାରେ ତାଙ୍କଠୁ ଯେଉଁ ଟଙ୍କା ଲୁଟି ନିଅନ୍ତି, ତାଠୁ କେମିତି ସେମାନେ ଦୂରରେ ରହିବେ, ତା ଉପରେ ଗୋଟେ ସଚେତନତାର ବାର୍ତ୍ତା। କହିବାକୁ ଗଲେ ଯେଉଁ ଲୋକମାନଙ୍କ ହାତରେ ମୋବାଇଲ ଅଛି, ସେମାନେ ଠକାମିରେ ପଡ଼ିବାର ସମ୍ଭାବନା ଅଛି। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ପାଖକୁ ଠକମାନେ ମେସେଜ ପଠାନ୍ତି, ତାଙ୍କର କଣ୍ଟାକ୍ଟ ଡିଟେଲ ନେଇଯାଆନ୍ତି। କଣ୍ଟାକ୍ଟ ଡିଟେଲ ନେଲା ପରେ ନିଜର ଗୋଟେ ପରିଚିତ ବ୍ୟକ୍ତିର ପରିଚୟରେ ତାଙ୍କୁ କୌଣସି ଗୋଟେ ଏମିତି ଘଟଣା, ଯେମିତି ମୋ ମାଆଙ୍କ ଦେହ ଖରାପ ଅଛି, ମୁଁ ବର୍ତ୍ତମାନ ଅଫିସରେ ଅଛି, କଥା ହେଇପାରିବିନି, କିନ୍ତୁ ମୋତେ ଅର୍ଜେଣ୍ଟଲି ଗୋଟେ 20,000 ଟଙ୍କା ଦରକାର, ଲକ୍ଷେ ଟଙ୍କା ଦରକାର। ତ ଏମିତି ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ଇମୋସନକୁ ବ୍ଲାକମେଲ୍ କଲା ଭଳିଆ ଅବସ୍ଥାକୁ ନେଇକି ଲୋକଙ୍କଠୁ ଟଙ୍କା ଲୁଟି ନିଅନ୍ତି ଠକମାନେ। ତ before giving money to anyone, କାହାକୁ ବି ଟଙ୍କା ପଠାଇବା ପୂର୍ବରୁ ପ୍ରଥମେ ନିଜ ପରିଚିତ ବ୍ୟକ୍ତିଙ୍କର ସହିତ କଥା ହେଇକି, ତାଙ୍କ ସାଙ୍ଗରେ ଆଲୋଚନା କରିକି କେତେ ଦୂର ଏଇ କଥାଟା ସତ ସେଇଟା ଜାଣିବା ନିହାତି ଦରକାର। ଆଉ ତାକୁ ହିଁ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାହେଇଛି। ଏମିତି ଅନେକ କେସ୍ ପ୍ରତ୍ୟେକ ଦିନ ଆମ ସାମ୍ନାକୁ ଆସୁଛି, ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ପେପର ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ, କିନ୍ତୁ ଠକାମିରେ ପଡ଼ିସାରିଲା ପରେ। ତ ବର୍ତ୍ତମାନ ଯଦି ଆମେ ଜନସାଧାରଣଙ୍କୁ ସଚେତନ କରିପାରିଲେ, ଆମେ ସମସ୍ତେ ଯଦି ସଚେତନ ହେଇପାରିଲେ ଯେ ଏଇଭଳିଆ ମେସେଜ ଆସିଲା ପରେ ଇମିଡ଼ିଏଟଲି ଆମେ ଆଗ ଚେକ୍ କରିବା ଯେ କେତେ ଦୂର ଏ କଥାଟା ସତ, ତାହେଲେ ଆମେ ହୁଏତ ଠକାମିରେ ପଡ଼ିବା ପୂର୍ବରୁ ଠକଙ୍କୁ ଚିହ୍ନି ପାରିବା ଆଉ ଠକାମିରେ ପଡ଼ିବା ନାହିଁ। ତ ଏଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ। ଆଉ ବହୁତ ବହୁତ ଧନ୍ୟବାଦ ଦେବି କ୍ରାଇମବ୍ରାଞ୍ଚକୁ, ସାଇବର ସେଲ୍କୁ ଯେ ଏତେ ସୁନ୍ଦର ଗୋଟେ ବାର୍ତ୍ତା ଦେବା ପାଇଁ ମୋତେ ବାଛିଛନ୍ତି ଆଉ ମୁଁ ଏଇ ବାର୍ତ୍ତା ମାଧ୍ୟମରେ ବହୁତ ଲୋକଙ୍କ ପାଖକୁ ଏଇଭଳିଆ ଗୋଟେ ବାର୍ତ୍ତା ପହଞ୍ଚେଇ ପାରିଛି।
ତମେ ଏମିତି କିଛି ଠକାମିର ଶିକାର ହେଇଛନ୍ତି କି?
ଯଦିଓ ମୋ ପାଖରେ କେବେ ଏମିତି ଗୋଟେ ଏକ୍ସପିରିଏନ୍ସ ନାହିଁ ଯେ ମୋତେ କିଏ ଠକିବାକୁ ଚେଷ୍ଟା କରିଛି, କିନ୍ତୁ ଅନେକ ଠକାମିରେ ପଡ଼ିଥିବା ଲୋକମାନଙ୍କୁ ମୁଁ ଭେଟିଛି। ବହୁତ ଲୋକ ମୋତେ ସୋସିଆଲ ମିଡ଼ିଆରେ ମେସେଜ କରନ୍ତି, ଠକାମିରେ ପଡ଼ିସାରିଲା ପରେ ରିକ୍ୱେଷ୍ଟ କରନ୍ତି ଯେ ଆମେ ଆମ ପଇସା କେମିତି ଫେରି ପାଇବୁ, ରିକ୍ୱେଷ୍ଟ କରନ୍ତି ତାଙ୍କର କେମିତି ସେମାନଙ୍କର ଯେଉଁ ଠକକୁ ଧରାଯାଇପାରିବ। ଏମିତି ଅନେକ କେସ୍ ଅଛି। ଅନେକ କେସ୍କୁ ଠକାମିରେ ପଡ଼ିବା ପୂର୍ବରୁ, ଯେମିତି ଗୋଟେ ଦିନ ଗୋଟେ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ କିଡନୀ ରାକେଟ୍ ବିଷୟରେ ଆମେ ଗୋଟେ ଜଣାପଡ଼ିଥିଲା ଯେ ଗୋଟେ ଲୋକକୁ କିଡନୀ ରାକେଟ୍, କିଡନୀ ତାଠୁ ନେଇକି ତାକୁ ଟଙ୍କା ଦେବା ପାଇଁ କହୁଥିଲେ ଆଉ ତା ପାଇଁ ତାକୁ ରେଜିଷ୍ଟ୍ରେସନ ପ୍ରୋସେସ୍ କରିବା ପାଇଁ କହୁଥିଲେ, ତାକୁ ଗୋଟେ ଟଙ୍କା ମାଗୁଥିଲେ।
ନା ସେଇଠି କିଡନୀ ଦେବାର ସୁଯୋଗ ଥିଲା, ନା କିଛି ବି ଥିଲା, କେବଳ ତାଠୁ ଟଙ୍କା ନେବାର ଗୋଟେ ବାହାନା ଥିଲା। ତ ଏମିତି ବହୁତ କେସ୍ ମୋ ସାମ୍ନାକୁ ମଧ୍ୟ ଆସିଛି, ଆଉ ଆଶା କରିବି ଯେ ଏଇ ସଚେତନତା ପରେ ସେଇଭଳିଆ କେସ୍ ବହୁତ କମିଯିବ।
ସାର୍ ଭାଇ, ମାନେ ସର୍ଟ ଫିଲ୍ମରେ ସାଇବର ସଚେତନତା, ଯିଏକି ଗୋଟେ ଅଦୃଶ୍ୟ ଲୁଟେରା, ସେମାନେ ଯାହାକୁ ଦେଖିପାରୁନାହାନ୍ତି, ଦୂରେଇ ରହି ଲୁଟ୍ କରୁଛନ୍ତି, ତ ସର୍ଟ ଫିଲ୍ମରେ ଆର ଫାଇଟିଂଟା କେମିତି ହବ ତାଙ୍କ ସହିତ?
ସାଇବର ଲୁଟେରା ହେଉଛନ୍ତି ଅଦୃଶ୍ୟ ଚୋର। ସେମାନଙ୍କୁ କେହି କେବେ ଦେଖିପାରନ୍ତି ନାହିଁ, ନା ତାଙ୍କୁ କେବେ କେହି ଚିହ୍ନି ପାରନ୍ତି। କିନ୍ତୁ ସେଇ ଅଦୃଶ୍ୟ ଲୁଟେରାମାନଙ୍କୁ ଯଦି କିଏ ଫାଇଟ୍ କରିବେ, ସେମାନେ ଡେଫିନେଟଲି ହେଉଛନ୍ତି ଜନସାଧାରଣ। ତ ବର୍ତ୍ତମାନ ଆମେ ଜନସାଧାରଣଙ୍କୁ ହିରୋ ବନେଇବା, ତାଙ୍କୁ ହିରୋଇନ୍ ବନେଇବା, ସୋ that ସେମାନେ ଅଦୃଶ୍ୟ ଲୁଟେରାର ଯେଉଁ ଲୁଚିକି ଥିବା ଯେଉଁ ତାର ପ୍ରୟାସ, ତାର ଯେଉଁ ଗୋଟେ ସିକ୍ରେଟ୍ ଆଜେଣ୍ଡା, ସେଇଟାକୁ ଆମେ ଧରିପାରିବା। ଆଉ ଯଦି ଆମେ ତାର ସିକ୍ରେଟ୍ ଆଜେଣ୍ଡା, ତାର ଯେଉଁ ମିଛ, ତାକୁ ଯଦି ଆମେ ଧରିଦେଲେ, ତାହେଲେ ସେ ଅଦୃଶ୍ୟ ଲୁଟେରା ଆମଠୁ ବର୍ତ୍ତି ପାରିବନି, ଆମକୁ ଠକି ପାରିବନି।
ଦେଖନ୍ତୁ, ସାଇବର ୱାର୍ଲଡ ଗୋଟେ ବିରାଟ ବଡ଼ ୱାର୍ଲଡ, ତା ସହିତ ଫାଇଟ୍ କରିବାକୁ ହେଲେ ଆମର ଡିପାର୍ଟମେଣ୍ଟ ଅଛି। କିନ୍ତୁ ସେଇ ଯେଉଁ ସାଇବର ୱାର୍ଲଡରେ ଠକାମିରେ ଯେଉଁମାନେ ପଡ଼ନ୍ତି, ଯେଉଁ ସାଧାରଣ ଲୋକ, ଯେଉଁମାନେ କି ତାଙ୍କର ଝାଳ ବୁହା ଧନକୁ ମାନେ ବୋହି ପଳାଏ, ତାଙ୍କ ସାମ୍ନାରେ ଜାଣି ବି ପାରନ୍ତିନି ଯେ ଆମର ପଇସାଟା କାହାର ଜରୁରୀ, ମାନେ ଯିଏ ତାଙ୍କୁ ମାଗିଛି ପଇସା ତା ପାଖକୁ ଯାଉଛି ବା ନିଜର ସମ୍ପର୍କୀୟଙ୍କ ପାଖକୁ ଯାଉଛି, ନା ଗୋଟେ କେଉଁ ଠକ, ମାନେ ସାଇବର ୱାର୍ଲଡ ମାନେ କ୍ରାଇମ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଖକୁ ଯାଉଛି। ତେଣୁ ଆମେ ସେଇଟାକୁ ଆଟଲିଷ୍ଟ ରୋକିପାରିବା ଯେ ଆମେ ଯଦି ତାଙ୍କ ପାଖରେ ପହଞ୍ଚେଇ ପାରିବା ଯେ ଆପଣମାନେ ଏଇ ଭୁଲ କରନ୍ତୁ ନାହିଁ, ଯେଉଁ ଭୁଲ ଦ୍ୱାରା ଆପଣଙ୍କ ଅଜାଣତରେ ଆପଣଙ୍କ ଆକାଉଣ୍ଟରୁ ପଇସା ଯାହା ପାଖକୁ ଯିବା କଥା ତା ପାଖକୁ ନ ଯାଇକି ଗୋଟେ କ୍ରିମିନାଲ ଆକାଉଣ୍ଟକୁ ଯାଉଛି, ଆପଣମାନେ ଗୋଟେ କ୍ରାଇମ୍ରେ ଫସୁଛନ୍ତି। That's a easy we ଯେ ଆମେ ଯଦି ଫସିବା ନାହିଁ, ଆମେ କ'ଣ କ'ଣ ପଏଣ୍ଟସ୍ ମନେ ରଖିବା କାହାକୁ ପଇସା ଟ୍ରାନ୍ସଫର କରିବା ପୂର୍ବରୁ, ତାହେଲେ ଆମେ ଠକାମିରେ ପଶିବା ନାହିଁ। That's a basic thing, ଯେଉଁଟାକି ଆମେ ଗୋଟେ ଛୋଟିଆ ଗୋଟେ ସର୍ଟ ଫିଲ୍ମ ମାଧ୍ୟମରେ ଆମେ ଜଣାଇବାକୁ ଚେଷ୍ଟା କରିଛୁ।
ଏପରି କିଛି ଠକେଇ ହେଇଛନ୍ତି ଆପଣ ନିଜେ?
ବହୁତ ଗୁଡ଼ିଏ ମେସେଜ ଆସିଛି ମୋତେ ବି, ବହୁତ ଗୁଡ଼ିଏ ମେଲ୍ସ ଆସେ ବାର ବାର। ଆମର ସୋସିଆଲ ମିଡ଼ିଆ ଆକାଉଣ୍ଟ ହ୍ୟାକ୍ ବି ହେଇଯିବାର ସମ୍ଭାବନା ଥାଏ ଯଦି ମୁଁ ସେଇ ଲିଙ୍କକୁ କ୍ଲିକ୍ କରିକି ଆଗକୁ ଯାଏ। ତେଣୁ ସେଇ ସବୁ ଜିନିଷରୁ ମୁଁ ଏବେ ପର୍ଯ୍ୟନ୍ତ ସେତିକି ଜାଣିଛି ବୋଲି ଆଗକୁ ଯାଇନାହିଁ। ଆପଣମାନେ ଶୁଣିଥିବେ ବହୁତ ଜଣଙ୍କ ସୋସିଆଲ ମିଡ଼ିଆ ହ୍ୟାକ୍ ହେଇଯାଏ। ହ୍ୟାକ୍ ହେଇଗଲେ ସେଠୁ ବହୁତ ଗୁଡ଼ିଏ ପର୍ସନାଲ ଡିଟେଲ୍ସ ପଳାଏ, ତାପରେ ତାଙ୍କୁ ବ୍ୟାଙ୍କ ଡିଟେଲ୍ସକୁ ବି ଆକ୍ସେସ୍ ମିଳିଯିବାର ବହୁତ ସମ୍ଭାବନା ଅଛି। ଆଉ ତା ସହିତ ଏବେ ବି ଆପଣମାନେ ଦେଖିଥିବେ ଯେଉଁମାନଙ୍କର ଦେହ ବହୁତ ଖରାପ ଥାଏ, ଯେଉଁମାନେ କି ପବ୍ଲିକ ଫଣ୍ଡିଂ ରେଜ୍ କରିବାକୁ ଚାହାନ୍ତି, ଆକ୍ଚୁଆଲି ସେମାନେ ଅସୁବିଧାରେ ଥାନ୍ତି, କିନ୍ତୁ ତାଙ୍କୁ ୟୁଜ୍ କରିକି କିଛି ଜଣ ଠକ ସାଧାରଣ ଲୋକଙ୍କୁ ଲୁଟିବାକୁ ଚେଷ୍ଟା କରନ୍ତି। ତେଣୁ ମୁଁ ସେଇଟା କହୁଛି ଯେ କାହାକୁ ସାହାଯ୍ୟ କରିବାଟା ଭୁଲ ନୁହେଁ, କିନ୍ତୁ ସାହାଯ୍ୟ କରିବା ପୂର୍ବରୁ ଯଦି ଆମେ ଜାଣିନେବା, ପରଖି ନେବା, ତାହେଲେ ସେଇଟା ସବୁଠୁ ବଡ଼ ମାନେ ବୁଦ୍ଧିମାନର କାମ ହେବ।